ଜୟ ଶ୍ରୀରାମ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ସକାଳୁ ସକାଳୁ ଆଜି ଗୋଟେ ଆରମ୍ଭ ହୋଇଯାଇଛି କେକ୍ ବନେଇବା। ଗୋଟେ ଟୁ ଟାୟାର କେକ୍ର ଅର୍ଡ଼ର ଥିଲା କାଲି। ଆକ୍ଚୁଆଲି ସେ ମୋତେ କହିଥିଲେ, କଷ୍ଟମର କହିଥିଲେ କାଲି, କିନ୍ତୁ ମୁଁ କାଲି ବେସ୍ ବସାଇବା ପାଇଁ ଭୁଲି ଯାଇଥିଲି। ଆଜି ସକାଳୁ 5ଟାରୁ ଉଠିକି ଆଗ ବେସ୍ ବସେଇଲି। ବସେଇକି ଏବେ 6, 6:30 ହେଇଛି, 6:20 ହେଇଛି। ତ ମୁଁ ଏବେ ତା'ର ଲେୟାରିଂ ଷ୍ଟାର୍ଟ କରିଦେଇଛି ଆଉ ଲେୟାରିଂ କରିକି ତାକୁ ଆଇସିଂ କରିଦେଇଛି। ଆଗେ ବେସ୍ ବସେଇ ଦେଇକି ଯାହା ଘରର ସବୁ କାମ କଲି। ତାପରେ କାମ ସରିଗଲା ପରେ ବର୍ତ୍ତମାନ ଆଇସିଂ କରିଦେଉଛି। ଆଇସିଂ କରିଦେଇକି ରଖିଦେବି। ତାପରେ ବି ଘର କାମ ସରିଲା ପରେ, ପିଲାମାନେ ସ୍କୁଲ ବାହାରିଗଲା ପରେ ତାପରେ ବନେଇବା, ଫାଇନାଲ୍ ଟଚ୍ ଦେବା। ଏବେ ଦେଖନ୍ତୁ, ଆଇସିଂ କରିଦେଇଛି। ଏବେ ଛୋଟଟା ଯେଉଁଟା ଉପରଟା ହେବ, ଉପର ବେସ୍ଟା ଛୋଟଟା, ସେଟା ବି ଆଇସିଂ କରିଦେବା। କରିଦେଇକି ଦୁଇଟା ସାରା ଫ୍ରିଜରେ ରଖିଦେବା, ପରେ ବନେଇବା ସବୁ। ଆଉ ସୁଗାର ସିରପ୍ ଦେଇକି ଗୋଟେ ଗୋଟେ ଲେୟାର୍ ଚାରିଟା ହେଇଛି। ସେଟାରେ ବି ଚାରିଟା ଲେୟାର୍ ହେଇଛି, ଏଟାରେ ବି ଚାରିଟା ଲେୟାର୍ ହେଇଛି। 1.5 କେଜିର କେକ୍ ଥିଲା, ତଳଟା 1 କେଜି ହେଇଛି, ଉପରଟା ହାଫ୍ କେଜି ହେଇଛି। ଏଇ କେକ୍ଟା ଆକ୍ଚୁଆଲି ବହୁତ ଦୂରକୁ ଯିବାର ଅଛି, 20-25 କିଲୋମିଟର ଦୂରକୁ ଯିବାର ଅଛି। ତ ଜଣେ କଷ୍ଟମର୍ ମୋତେ ପଚାରିଥିଲେ କେକ୍ କେଉଁ ଏରିଆରୁ ଅର୍ଡ଼ର ଆସୁଛି। ସେଇଟା ତ ସିମଳାବନ୍ଧରୁ ଥିଲା, ବାକି ଏଇଟା କପ୍ତିପଦାରୁ ଅଛି ଅର୍ଡ଼ର। ତ ସେ ସ୍ପେସିଆଲି କହିଥିଲେ କି ଆପଣ ମୋତେ ଦେବେ 3ଟା ବେଳକୁ ବନେଇକି। ପୁଣି ସେ କହିଲେ କି ନା, ଆମେ ଗୋଟେ ବେଳକୁ ପଳେଇବୁ, ଆପଣ ଦେଇଦିଅନ୍ତୁ। ତ ମୋତେ ଶୀଘ୍ର ବନେଇକି ଫ୍ରିଜରେ ରଖିକି ପୁଣି ସେଟ୍ ହେଲେ ହିଁ ତାଙ୍କୁ ଦେବାକୁ ପଡ଼ିବ। ତଥାପି ମୁଁ ତା ଭିତରେ ପାଇପ୍ ଦେଇଥିଲି, ଯେଉଁ ଆମର ଷ୍ଟ୍ର ଯେଉଁ, ତାକୁ ଦେଇଥିଲି। ତାପରେ ଏବେ ରୋଜ୍ କରିକି ଦେଖନ୍ତୁ, ମୁଁ ବସେଇ ଦେଇଛି। ରୋଜ୍ କେମିତି ହେଇଛି ମୋତେ ଜଣେଇବେ। ଆଉ ଆପଣ ଯିଏ ଥିଲେ, ତାଙ୍କର କଷ୍ଟମର୍ ଯିଏ ଥିଲେ, ଆକ୍ଚୁଆଲି ତାଙ୍କ ଝିଅଙ୍କର ବର୍ଥଡ଼େ ଥିଲା। ତ ହ୍ୟାପି ବର୍ଥଡ଼େ ପୂଜା, ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା। ଆଉ କେକ୍ ଖାଇଲା ପରେ ଟେଷ୍ଟ କରିକି ମୋତେ ଏଇଥିରେ ହିଁ କମେଣ୍ଟରେ ଜଣେଇବ କେମିତି ହେଇଛି କେକ୍। ସୋ thank you, ତୁମ ଅର୍ଡ଼ର ଦେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ମୋତେ ଟ୍ରଷ୍ଟ କରିଛ, ଗୋଟେ ହୋମ୍ ବେକର୍କୁ ଟ୍ରଷ୍ଟ କରିଛ। ଆଉ ଦେଖନ୍ତୁ, ଉପରେ ଆଇସିଂ, ସରି, ଫୁଲ ଦେଇ ଦେଇକି ଦୁଇଟା ହିଁ ଚକୋଲେଟ୍ ଗାର୍ନିସ୍ ଥିଲା। ଆଉ କେତେବେଳେ ଚକୋଲେଟ୍ ଗାର୍ନିସ୍ ବନେଇଲେ ମୁଁ ତା'ର ଭିଡ଼ିଓ ଆଣିବି। ବାକି ଆଜି ଦୁଇଟା କେକ୍ ଥିଲା, ଗୋଟେ କେକ୍ର ଭିଡ଼ିଓ ମୁଁ ବନେଇ ପାରିଛି, ଆଉ ଗୋଟେ କେକ୍ର ଫଟୋ ବି ମୋ ପାଖରେ ନାହିଁ। ମାନେ ମୁଁ ଏତେ ବ୍ୟସ୍ତ ଥିଲି ଯେ ଆଉ ଫଟୋ ବି ଉଠେଇନି। ତାପରେ ଗୋଟେ ବେଳକୁ ପିଲାମାନେ ଆସିଯିବେ, ପୁଣି ତାଙ୍କ ଡ୍ୟୁଟି ଆସିଗଲା ପରେ ହିଁ ପୁଣି ତାଙ୍କୁ କେକ୍ ନେଇକି ଡେଲିଭରି ଦେବାକୁ ପଡ଼ିଲା। ଏପଟେ ପିଲାମାନେ ଘରେ ଥିଲେ। ତ ସବୁ କାମ ସରିଲା ବେଳକୁ, ସାରିଲା ବେଳକୁ ବହୁତ ହିଁ ମାନେ ବହୁତ ଟେନସନ୍ ଭିତରେ ତାଙ୍କୁ ଦେବାକୁ ପଡ଼ୁଛି। ମାନେ ବହୁତ ହେଡ଼େକ୍ ଭିତରେ ବହୁତ ଜଲ୍ଦି ଜଲ୍ଦି ସବୁ କାମ କରିବାକୁ ପଡ଼ୁଛି। ସୋ ଫିର୍ ବି ମୁଁ ଯେତିକି ପାରିଛି, ମୋର 100% ଦେଇଛି। କେକ୍ ଦେଖିକି କହିବେ କେମିତି ହେଇଛି। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ ବହୁତ ଖୁସି ଲାଗୁଛି ଆପଣମାନେ ଦେଖୁଛନ୍ତି, ମୋ ଭ୍ୟୁ ଦିନକୁ ଦିନ ବଢ଼ୁଛି। ସେଥିପାଇଁ ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି, ଯେମିତି ମୁଁ ମୋର 100% ଦେବି, ଆହୁରି ଭଲ ଫିନିସିଂ ଦେବି। ରହୁଛି, thank you.